ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ନିକଟ ଦଶରଥପୁର ବ୍ଲକର ମଧୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କଳାକୁ ଭଲ ପାଉଥିବା ପିଲାଟିଏ ଏବଂ ଛାତ୍ର ଜୀବନରୁ ବିଭିନ୍ନ ଭଜନ ସମାରୋହ କୁହନ୍ତୁ କିମ୍ବା ମଞ୍ଚ କୁହନ୍ତୁ କି କଲେଜ କମ୍ପିଟିସନ୍ କୁହନ୍ତୁ କି ସବୁଠି ଗୀତ ଗାଇ ବେଶ ପ୍ରଶଂସିତ ହେଇଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଗାଁ ପ୍ରତିଭାରେ ମୋର ଛାତ୍ର ଜଗଦୀଶ କୁମାର ଜଗଦୀଶ, ଜଗଦୀଶ ମଲ୍ଲିକ। ଜଗଦୀଶଙ୍କ ଜଣେ ସାଧା ସରଳ ଜୀବନଯାପନ ଭିତରେ ସେ ଭଲି ଖେଳିବାକୁ ଭଲ ପାଏ ଏବଂ ତା'ର ସୋସିଆଲ ଆକ୍ଟିଭିଟିଜ୍ ପାଇଁ ଭଲ କରିଛି। ତା ସହିତ ସଙ୍ଗୀତ ମଧ୍ୟ ସେ ସବୁଠୁ ଜୀବନଠୁ ଅଧିକା ଭଲ ପାଏ ଆଉ ସଙ୍ଗୀତ ପାଇଁ ମଧ୍ୟ ସେ ଅନେକ କଥା କରିଛି। ଏବଂ ସଙ୍ଗୀତକୁ କେବେ ପ୍ରବେଶ କଲ?
ସାର୍, ମୁଁ ଛୋଟବେଳୁ ମାନେ ଆଜ୍ଞା, ପିଇସି ଯିଏ ଥିଲେ ସିଏ ଗୀତ ଗାଆନ୍ତି।
ଗୀତ ଫୀତ ଗାଏ? ପିଇସିଙ୍କ ନାଁ କ'ଣ?
ପିଇସି ନାଁ ଗୀତାଞ୍ଜଳି ମଲ୍ଲିକ। ସେ ନିଜେ ଗୀତ ଗାଉଥିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଗୀତ ଶିଖୁଥିଲେ। ସେ ମୋତେ ଛୋଟବେଳୁ ଗୀତ ଶିଖେଇଥିଲେ।
ସେ ବର୍ତ୍ତମାନ କ'ଣ କରୁଛନ୍ତି?
ସିଏ ବର୍ତ୍ତମାନ ସେ ବାହା ହେଇସାରିଛନ୍ତି।
ବାହା ହେଲା ପରେ ସେ ଗୀତ ଫୀତ
ସେ ଗୀତ ଆଉ ଗାଉନାହାନ୍ତି। ସେ କିଛି ପିଲାଙ୍କୁ ଗୀତ ମଧ୍ୟ ଶିଖଉଛନ୍ତି। ତାଙ୍କ ଘର ତାଙ୍କ ଘର କୁଆଖିଆ, ଯାଜପୁର କୁଆଖିଆ।
କୋଉଠି ତାଙ୍କ ଘର? ଯାଜପୁର କୁଆଖିଆ।
ଆଜ୍ଞା।
ଯାହା ହଉ, କିନ୍ତୁ ଇଏ ଗୋଟେ ବଡ଼ କଥା। ତାପରେ ଘରର ଯେଉଁ ପ୍ରୋତ୍ସାହନ, ଏ ଯେଉଁ ସଙ୍ଗୀତ ପାଇଁ ବେଳେବେଳେ ସୁଯୋଗ ଦିଆଯାଏନି, କେମିତି କ'ଣ ତମ ଘରେ ସୁଯୋଗଟା କେମିତି? ଆଜିକାଲି କଳାକୁ ଭଲ ପାଆନ୍ତିନି ପ୍ରାୟ ଘରେ, ତମ ଘରେ ସେ ସୁଯୋଗଟା ଅଛି କି ନାହିଁ?
ଆଜ୍ଞା ସାର୍, ସୁଯୋଗ ତ ନିଶ୍ଚିତ ଭାବରେ ଅଛି। ସୁଯୋଗ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି।
ଘରେ ସ୍କୋପ୍ ଅଛି?
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଏଇ ସଙ୍ଗୀତକୁ ନେଇକି କ'ଣ କରିବା ପାଇଁ ସ୍ୱପ୍ନ ଅଛି?
ସାର୍, ବହୁତ କିଛି ଆଶା ଅଛି ସଙ୍ଗୀତକୁ ନେଇକି, ତଥାପି ପୂରଣ କରିବାକୁ ଚାହୁଁଛି ଯାହା ଆଶା ରହିଛି।
ଏବେ ନିକଟରେ ଗୋଟେ ଗୀତ ମଧ୍ୟ ତୁମେ ଗାଇଛ, କ୍ୟାସେଟ୍ରେ ମଧ୍ୟ ସେ ଗୀତ ବହୁତ ପପୁଲାର ହେଇଛି। ପ୍ରାୟତଃ ଏଇ ଗାଁ ଗହଳିରେ ଯେଉଁମାନେ ଶୁଣିଛନ୍ତି ସେମାନେ ବହୁତ ତାରିଫ କରିଛନ୍ତି ଏବଂ ସେଥିରେ ସେ ଗୀତର ମଧ୍ୟ ଅନେକ ଭିଉଅର୍ସ ମାନେ ତାଙ୍କର ମତାମତ ରଖିଛନ୍ତି। କ'ଣ କହିବେ, ପ୍ରଥମ ଗୀତଟି ତୁମ ଜୀବନର ସଫଳତା ଆଣିଦେଇଛି?
ଆଜ୍ଞା ସାର୍, ମୁଁ ଗୋଟେ ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ଯାଇଥିଲି, ଯିଏକି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସାର୍। ସେ ମୋତେ ସେଠି ଦେଖିକି କହିଥିଲେ କି କେବିକେ ଗ୍ରୁପ୍ ମାନେ କଳା ବିକାଶ କେନ୍ଦ୍ର ମଙ୍ଗଳପୁର ଆସିବା ପାଇଁ, ଯେଉଁଥିପାଇଁ ମୁଁ ଆସିଥିଲି ଏବଂ କ୍ଲାସ୍ରେ ଆଟେଣ୍ଡ କରିଥିଲି। ଏବଂ ସାର୍ କହିଥିଲେ ଗୋଟେ ଆମର ଯେଉଁ କଲ୍ୟାଣେଶ୍ୱର ମନ୍ଦିର ମଧୁପୁର ସ୍ଥିତ ଅଛି, ସେଠି ମନ୍ଦିରଟା ପ୍ରତିଷ୍ଠା ହେବା ପାଇଁ ସାର୍ କହିଥିଲେ ଗୋଟେ କ୍ୟାସେଟ୍ କରିବା ପାଇଁ। ଆମ ଗାଁ ଲୋକ ବି କହିଥିଲେ କରିବା ପାଇଁ କ୍ୟାସେଟ୍। ସେଇଥିପାଇଁ ଗୋଟେ ଗୀତ ମୁଁ ଗାଇଥିଲି। ସେଥିରେ ହେ ଶିବ ଶଙ୍କର ଭୋଳା ମହେଶ୍ୱର, ସେ ଗୀତଟି ମୁଁ ଗାଇଥିଲି, ଯାହାକୁ ରଚନା କରିଥିଲେ ଅଜୟ କୁମାର ଜେନା ସାର୍ ଆଉ ସଙ୍ଗୀତ ଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ଗୀତଟି ବହୁତ ହୃଦୟ ସ୍ପର୍ଶୀ ହେଇଛି ନିଶ୍ଚିତ ଭାବରେ।
ଏବଂ ଜେଜ ମଧ୍ୟ ପରିବାର ସମସ୍ତେ ସେ ଗୀତ ଶୁଣିକି ନିଜକୁ ଗର୍ବ ଅନୁଭବ କରନ୍ତି, ମୋ ନାତି ଭଲ ଗାଇଛି, ଇଏ କରିଛି।
ନିଶ୍ଚିତ ଭାବରେ।
ଏବଂ ସେଥିରେ ମଧ୍ୟ ଏ ଗାଁରେ ମଧ୍ୟ ଯେଉଁଠି ଆମେ ବିଭିନ୍ନ ଲୋକଙ୍କ ମତରେ ଶୁଣନ୍ତି ଯେ ଜଗଦୀଶ ତା ଜୀବନରେ ଯେଉଁ ଗୀତ ଗାଇଛି ତାର ଗୋଟେ ଫ୍ୟୁଚର୍ ଅଛି, ସେ ଭଲ ଗାଏ ବୋଲି ପ୍ରମାଣ କରି ଦେଖେଇଲା। ଏବଂ ଏଇ ଯେଉଁ ଗୀତ ଗାଇବାର ଯେଉଁ ଗଳାର ଯେଉଁ ଟେକ୍ନିକ୍ ରହିଛି ଏବଂ ଷ୍ଟୁଡ଼ିଓରେ ଯିବା ନିହାତି ଡର ଲାଗୁଥିବ, ଷ୍ଟୁଡ଼ିଓରେ ଗଲାବେଳେ କ'ଣ ଅନୁଭବ କରିଥିଲ?
ସାର୍, ଷ୍ଟୁଡ଼ିଓରେ ଗଲା ପରେ ତ ନିଶ୍ଚିତ ଭାବରେ ଦେଖିଥିବେ ଆପଣ, ଝାଳ ବି ଆସିଯାଇଥିଲା ମୁଣ୍ଡରେ ଆଉ ନର୍ଭସ୍ ବି ଲାଗୁଥିଲା। କିନ୍ତୁ ଗାଇ ସାରିଲା ପରେ ନିଜକୁ ଖୁସି ବି ବହୁତ ଲାଗିଲା କି ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗୀତ ଗାଇଲି।
ଟିକେ ସଫଳତା ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଆଗକୁ ଏମିତି ଜାରି ରହିବ ଏବଂ ସାଧନା କେବେ ବ୍ୟର୍ଥ ହୁଏନି। ଜଗଦୀଶଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ଅଛି ଯେ ଗୋଟେ ବଡ଼ ସିଙ୍ଗର ହେବା ପାଇଁ, ତା ସହିତ ଅନ୍ୟାନ୍ୟ କଥା ରହିଛି ଏବଂ ତାଙ୍କ ବାପା ମାଆଙ୍କର ସ୍ୱପ୍ନ ମଧ୍ୟ ରହିଛି। ପରିବାର ମଧ୍ୟ କଳାକୁ ଭଲ ପାଆନ୍ତି, ଯାହା କହୁଥିଲେ ଜଗଦୀଶ। ଆଉ ମୁଁ ଏତିକି କହିବି, ଜଗଦୀଶ ଗୋଟେ ମଧ୍ୟବିତ୍ତ ପରିବାର ଜନ୍ମ ହେଲେ ମଧ୍ୟ ତାଙ୍କ ଜୀବନର ଗୋଟେ ପ୍ରତି ମୁହୂର୍ତ୍ତରେ ସେ ସଂଘର୍ଷ କରିଛନ୍ତି, ସଙ୍ଗୀତ ମଧ୍ୟରେ ସଂଘର୍ଷ କରୁଛନ୍ତି ଏବଂ କେବିକେ ଗ୍ରୁପର ଛାତ୍ର ଭାବରେ ସେ ଆଜି ସୋସିଆଲ ମିଡ଼ିଆରେ ସେ ବର୍ତ୍ତମାନ ପରିଚିତ ହେଇସାରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଦିନେଶ ସାର୍ ଘଟି କୁହନ୍ତୁ, ଦିନେଶ ସାର୍ଙ୍କ ପ୍ରାଇମ୍ ଟାଇମ୍ କୁହନ୍ତୁ କି ଭଜନ ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ, ସବୁଠି ଜଗଦୀଶଙ୍କର ଗୀତ ଶୁଣିକି ଲୋକ ମଧ୍ୟ ବାହା ବାହା କଲେଣି। ମୁଁ ଆଶା କରିବି ଜଗଦୀଶଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ବାପା ମାଆଙ୍କ ସ୍ୱପ୍ନ ପୂରଣ ହେଉ, ଜଗଦୀଶ ଗୋଟେ ଆଗଧାଡ଼ିର ସିଙ୍ଗର ହୁଅନ୍ତୁ ଏବଂ ଦଶରଥପୁର ନୁହଁ, ଯାହା ଯାଜପୁର ଜିଲ୍ଲା ଗର୍ବ କରୁ ଜଗଦୀଶଙ୍କ ପାଇଁ। ଏବଂ ଜଗଦୀଶଙ୍କର ଆଉ ଜୀବନ କ'ଣ ଲକ୍ଷ୍ୟ ରହିଛି?
ଜୀବନ ତ ଅଛି ବହୁତ କିଛି ସୋସିଆଲ ୱାର୍କ କରିବା ପାଇଁ, ଯାହା ବି ଆମେ ଏଇ ରାଜବୀର ରଣା ତାଙ୍କ ପାଇଁ କିଛି ପଇସା କଲେକ୍ସନ୍ କରୁଥିଲୁ, ସେଇଭଳିଆ କିଛି ଭଲ ଭଲ କାମ କରିବା ପାଇଁ ଆଉ ବହୁତ, କିନ୍ତୁ ଇମ୍ପୋର୍ଟାଣ୍ଟ ଦେବି ଗୀତ ଉପରେ ଅଧିକ ଟିକେ।
ସେ ଗୀତକୁ ଭଲ ପାଆନ୍ତି ଏବଂ ଗୀତ ପାଇଁ ସେ ଜୀବନ କୁ ଉତ୍ସର୍ଗ କରିବେ ଏବଂ ଜୀବନ ସବୁବେଳେ ସେ ଗୀତ ପ୍ରତି ହିଁ ଧ୍ୟାନ ଦେବେ। ମୁଁ ଆଶା କରିବି ଆଜିର ଯଦି ଆପଣମାନେ ଦେଖୁଥିବେ କାର୍ଯ୍ୟକ୍ରମ ସତ୍ୟମ ଟିଭିରେ, ଶୁଭମ ଟିଭିରେ ଦେଖୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ନୂଆ ନୂଆ ପ୍ରତିଭାମାନଙ୍କୁ ଆମେ ଆଣିଛୁ। ଏଇ ସତ୍ୟମ ଟିଭି ତରଫରୁ ଆପଣମାନଙ୍କର ଯଦି ଭଲ ପାଇବା ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଶୀର୍ବାଦ କରିବେ ସେ କେମିତି ଜଣେ ଓଡ଼ିଶାର ନାଁ କରନ୍ତୁ, ଯାଜପୁରର ନାଁ କରନ୍ତୁ, ମଧୁପୁରର ନାଁ କରନ୍ତୁ। ନମସ୍କାର।